ପଶ୍ଚିମବଙ୍ଗରୁ ଆସୁଛି ଆଳୁ। 1000 ଟ୍ରକ୍ ଆଳୁ ଆସୁଥିବା ନେଇ ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କ ସୂଚନା ଦେଲେ ପଶ୍ଚିମବଙ୍ଗ ଯୋଗାଣ ମନ୍ତ୍ରୀ। ତେବେ ଆଳୁ ସଙ୍କଟ ପରେ ମମତାଙ୍କ ସହ ଆଲୋଚନା ପାଇଁ ପଶ୍ଚିମବଙ୍ଗ ଯାଇଥିଲେ ଜଗୁନି। କୋଣାର୍କ ନିମାପଡ଼ା ଗୋପ ବ୍ରାଞ୍ଚ କେନାଲରେ ପଡ଼ିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ। ମିନି ଟ୍ରକ୍ରେ ଚାଉଳ ଆଣି ଫିଙ୍ଗିଦେଲେ ଶ୍ରମିକ। ଉଠିଲା ପ୍ରଶ୍ନ, କେଉଁଠୁ ଆସିଲା ଏତେ ମାତ୍ରାର ଚାଉଳ? ଏହା ପରିକ୍ରମା ପ୍ରକଳ୍ପ ପାଇଁ ଭକ୍ତ ଦେଇଥିବା ଅର୍ପଣ ଚାଉଳ ନେଇ ସନ୍ଦେହ। ଭୁବନେଶ୍ୱର ବିମାନ ବନ୍ଦରରେ ଭାରତୀୟ ହକି ଟିମ୍କୁ ଭବ୍ୟ ସ୍ୱାଗତ। ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଲା ପରିବେଶ। ରୋଡ ଶୋ କରି ବିମାନ ବନ୍ଦରରୁ ନିଆଗଲା କଳିଙ୍ଗ ଷ୍ଟାଡିୟମ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ ସମ୍ବର୍ଦ୍ଧିତ। କେନ୍ଦ୍ରାପଡ଼ା ରାଜନଗରରେ ବ୍ୟାପୁଛି ଝାଡ଼ାବାନ୍ତି। ମାସକ ଭିତରେ ଗଲାଣି 3 ଜୀବନ। 150ରୁ ଅଧିକ ଲୋକ ଆକ୍ରାନ୍ତ। ରୋଗ ଦୂର ପାଇଁ ଗାଁ ଠାକୁରାଣୀଙ୍କ ନିକଟରେ ଲୋକଙ୍କ ପୂଜାର୍ଚ୍ଚନା। ଓଡ଼ିଶାରେ ଆତଙ୍କୀ ଲିଙ୍କ ମିଳିବା ପରେ ଭୁବନେଶ୍ୱରରେ ପହଞ୍ଚିଲା ଏନ୍ଆଇଏ ଟିମ୍। ସିମ୍ବକ୍ସ ଘଟଣାରେ କରିବ ଛାନଭିନ୍। 5 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ ରାଜୁ ମଣ୍ଡଳଠାରୁ ତଥ୍ୟ ଓଗାଳିବ ଏନ୍ଆଇଏ। ପୁରୀ ହରିହର ସାହୁ ହତ୍ୟାକାଣ୍ଡ ଘଟଣାରେ 9 ଜଣ ଗିରଫ, 2 ଜଣ ଏବେ ବି ଫେରାର। ଗିରଫ ମଧ୍ୟରେ ଅଛନ୍ତି 7 ଜଣ ନାବାଳକ। ଖଜା ବ୍ୟବସାୟକୁ ନେଇ ହତ୍ୟା କରାଯାଇଥିବା ପୁରୀ ଏସ୍ପିଙ୍କ ସୂଚନା। ଏବଂ ଓଡ଼ିଶାରେ ଭାରତ ବନ୍ଦର ପ୍ରଭାବ। ବନ୍ଦ ପାଳନ ବେଳେ ଭିଡ଼ ଭିତରେ ଫସିଲା ଆମ୍ବୁଲାନ୍ସ। ହଂସପାଳ ଛକରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଆମ୍ବୁଲାନ୍ସ। ଭୁବନେଶ୍ୱର, ସମ୍ବଲପୁରରେ ରେଳ ରୋକ। ରାଜ୍ୟର ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ ଠପ୍।